ସମସ୍ତ ରାଜନୈତିକ ଦଳର ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋ ହୁଏ। ଆମେ କଂଗ୍ରେସ ଦଳ ମ୍ୟାନିଫେଷ୍ଟୋ ହେଇଯାଇଛି ଏବଂ ଗ୍ୟାରେଣ୍ଟି ପ୍ରୋଗ୍ରାମ ମଧ୍ୟ ଘୋଷଣା ହେଇଯାଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ, ଓଡ଼ିଶା PCC ତରଫରୁ। ଏବଂ ବିଜେପି ତାର ମ୍ୟାନିଫେଷ୍ଟୋ, ଯେହେତୁ ଗୋଟେ ଜାତୀୟ ଦଳ, ସେ ତାର ମ୍ୟାନିଫେଷ୍ଟୋ ନିଶ୍ଚିତ ଭାବରେ ଘୋଷଣା କରିବା କଥା, ସେ କଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ତିନୋଟି କଥା, ବିଶେଷ ଭାବରେ ମହିଳାମାନଙ୍କର ସୁରକ୍ଷାର କଥା, ଯୁବକମାନଙ୍କୁ ର ଭବିଷ୍ୟତ ଆଉ ନିଯୁକ୍ତି ଏବଂ ତାଙ୍କର ଭବିଷ୍ୟତ ସେ କିଭଳି ଭାବରେ ଗଠନ ହୋଇପାରିବ, ଏବଂ ତୃତୀୟ କଥା ହେଉଛି ଚାଷୀମାନଙ୍କ ପାଇଁ ସେ ମଧ୍ୟ ମ୍ୟାନିଫେଷ୍ଟୋ ଯେଉଁ କଥା କହିଛନ୍ତି, ଏ କଥା କହିବାର ମୁଁ ସାଧାରଣ ଭାବରେ କହିବି ତାଙ୍କର ଅଧିକାର ନାହିଁ। କାରଣ ଯେଉଁ ତିନୋଟି କଳା ବିଲ୍ ପାର୍ଲାମେଣ୍ଟ ଭିତରେ ଆଣିଥିଲେ, ଯାହାକୁ ସାରା ଦେଶ, ସାରା ଦେଶର ଚାଷୀ, ସାରା ଦେଶବାସୀ ଆନ୍ଦୋଳନ କଲେ, କାରଣ ଚାଷୀ ହେଉଛି ସବୁକିଛି ଆମର, ଏବଂ ଯେଉଁଥିପାଇଁ ସେ ତିନୋଟି ସାରା କୃଷି ବିଲ୍କୁ ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲା ଭାରତୀୟ ଜନତା ପାର୍ଟି। ଏବଂ ଗୋଟେ ଚାଷୀ ବିରୋଧୀ ସରକାର ଭାରତୀୟ ଜନତା ପାର୍ଟି ସରକାର, ତା ପ୍ରମାଣିତ ହୋଇଯାଇଛି। ଏବଂ ଯେଉଁ 6 ଜଣ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଗଲା, 700ରୁ ଅଧିକ ଚାଷୀ ମରିଗଲେ, ଏ ଆନ୍ଦୋଳନ ଭିତରେ ସେ ମରିଗଲେ, ଇଏ ସବୁ ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। ଏବଂ ଏ ଯେଉଁ MSP ବର୍ତ୍ତମାନ ସୁଦ୍ଧା ଠିକଣା ବାଟରେ ହେଇପାରୁନି, ଯେଉଁ କଂଗ୍ରେସ ଦଳ ଯେଉଁ ଗ୍ୟାରେଣ୍ଟି ଦେଉଛି ଆମେ ଯେଉଁଠି ସରକାରକୁ ଆସିବୁ କୁଇଣ୍ଟାଲ ପିଛା 3000 ଟଙ୍କା ଧାନର ମୂଲ୍ୟ ରହିବ, ସେ କଥା କହିବାର ସାହସ ନାହିଁ। ସିଧାସଳଖ ଭାବରେ ସ୍ୱାମୀନାଥନ କମିଟିର ଯେଉଁ ରିପୋର୍ଟକୁ କାର୍ଯ୍ୟକାରୀ କରିବାର ଅଧିକାର ନାହିଁ। ତେଣୁ ଗୋଟେ ବାହାନା ଛଳନା କରିବା ପାଇଁ, ଭାଇ और बहनों आप मेरा पार्टी को वोट दे दीजिए, हर पासबुक में हम जीतने के बाद हर पासबुक में 15 लाख रुपया जमा हो जाएगा, ବାହାରେ ଯେତେ କଳା ଟଙ୍କା ଅଛି ଆଣିକି ମୁଁ ଜମା କରିଦେବି, ଯେମିତି ଲୋକମାନଙ୍କୁ କହିକି, ଏବଂ ପରେ ପୁଣି ତାକୁ କହିଲେ ଜୁମଲା, चुनाव के लिए एक जुमला था। ଇଏ ଠିକ୍, ଏ ମ୍ୟାନିଫେଷ୍ଟୋ ହେଉଛି ଗୋଟେ ଜୁମଲା। ଏବଂ ମହିଳାଙ୍କ କ୍ଷେତ୍ରରେ ମୁଁ ଗୁଡ଼ାଏ ଉଦାହରଣ ମୁଁ ଆପଣଙ୍କୁ ଦେବିନି, କେବଳ ଗୋଟିଏ ମଣିପୁରର ଉଦାହରଣ, ଯେଉଁଥିପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ୍ ଆସିଥିଲା। ତାକୁ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବେ, ଦୁଇ ଜଣ ମହିଳାଙ୍କ ପ୍ରତି ଅତ୍ୟାଚାର କରି ତାଙ୍କୁ ଉଲଗ୍ନ କରି 5 କିଲୋମିଟର ରାସ୍ତାରେ ଚଲେଇଲା ପରେ ଯେଉଁ ମଣିପୁର ଆଜି ବି ଜଳୁଛି, ଏବଂ ସେଠିକି ଭାରତର ପ୍ରଧାନମନ୍ତ୍ରୀ ଗଲେନି, କୌଣସି ମନ୍ତ୍ରୀ ବି ଗଲେନି, ଡବଲ ଇଞ୍ଜିନ୍ ସରକାର। ମୁଖ୍ୟମନ୍ତ୍ରୀ କହିଲେ ଏଇଟା ନୂଆ କଥା ନୁହେଁ, ଆମ ରାଜ୍ୟରେ ଏମିତି ବହୁତ ହୁଏ। ସେଇଥିରୁ ଜଣାପଡ଼ୁଛି କେତେ ମହିଳା ସୁରକ୍ଷିତ। ଇଏ ରାଜ୍ୟରେ ତ ମହିଳା ବିଲକୁଲ ଅସୁରକ୍ଷିତ। ବିଜୁ ଜନତା ଦଳ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏକାଠି ଅଛନ୍ତି, ଏବଂ ଏଠି ମହିଳା ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ, ଭାରତବର୍ଷର ମହିଳା ଅସୁରକ୍ଷିତ। ତାର ଉଦାହରଣ ହେଉଛି ମଣିପୁର। ଏବଂ 150 ଯୁବକ ଆଦିବାସୀର ହକ୍ ପାଇଁ, ଆଦିବାସୀ ମହିଳାଙ୍କ ପ୍ରତି ଅତ୍ୟାଚାର ପାଇଁ ଗୁଳିରେ ମଲେ। ଲଢ଼େଇ ଚାଲିଛି, ଜାରି ରହିଛି। ରାହୁଲ ଗାନ୍ଧୀ ଯାଇକି ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏମାନେ ମହିଳା ସମ୍ପର୍କରେ କ'ଣ କହିବେ? ମୁଁ ଗୋଟିଏ ଉଦାହରଣ କହିଲି, ମୁଁ 100ଟା ଉଦାହରଣ କହିପାରିବି। ଏମାନେ ମହିଳା ସମ୍ପର୍କରେ କ'ଣ କହିବେ? ଏବଂ ଏତେ ସୁରକ୍ଷିତ ଭାବରେ ଏମାନେ ମହିଳାମାନଙ୍କୁ ରଖିଛନ୍ତି ଭାରତବର୍ଷରେ, ଯେଉଁଥିପାଇଁ ସବୁଠାରୁ ବେଶୀ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ମହିଳାମାନେ କହୁଛନ୍ତି ଯେ ଭାରତକୁ ବଞ୍ଚେଇକି ରଖିବା ପାଇଁ ଆଗେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ହଟାଇବା ପାଇଁ। ଚାଷୀ ସୁରକ୍ଷିତ ନୁହେଁ, ବେକାରୀ, ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ 32 ଲକ୍ଷ।
ଯୋଉ କଥା ଆପଣ କହୁଥିଲେ, ଯୋଉ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଆଣିଛି, କଂଗ୍ରେସ ଗ୍ୟାରେଣ୍ଟି ଲୋକ ଆଦୃତ ହବ ଏଥର ନା ଯୋଉ ମୋଦି ଯୋଉ ଆଜି ଆଣିଛନ୍ତି ତାଙ୍କର manifesto?
Rahul Gandhi is the only leader ଯିଏ ଯେଉଁଠି ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା କମିଟମେଣ୍ଟ କରନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ସିଏ କେବେ କ୍ଷମତା ପାଇଁ, କ୍ଷମତା ଲାଳସାରେ ଜୁମଲା କହିବା ପାଇଁ କେବେ ଜୀବନରେ ଇଚ୍ଛା କରିନାହାନ୍ତି। ଏବଂ ରାହୁଲ ଗାନ୍ଧୀ ହିମାଚଳରେ ଯାହା କହିଛନ୍ତି ତାକୁ ପ୍ରଥମ ଦିନ କ୍ୟାବିନେଟ୍ରେ ପାସ୍ କରିକି ଲୋକମାନଙ୍କୁ ସେ ସୁବିଧା ଦିଆହେଇଛି। ଯାହା କହିଛନ୍ତି ତେଲେଙ୍ଗାନାରେ ତାହା ମଧ୍ୟ ପ୍ରଥମ ଦିନ ମନ୍ତ୍ରିମଣ୍ଡଳ ହେଲା ପରେ କ୍ୟାବିନେଟ୍ରେ ପାସ୍ କରିକି ତାକୁ ସୁବିଧା ଦିଆହେଇଛି, ଯାହା ଗ୍ୟାରେଣ୍ଟି ଥିଲା ରାହୁଲ ଗାନ୍ଧୀଙ୍କର। ଏବଂ ଯେତେବେଳେ ତାମିଲନାଡ଼ୁରେ, କର୍ଣ୍ଣାଟକରେ ଯେତେବେଳେ ସରକାର ଆସିଲା, ଯାହା ଲୋକଙ୍କୁ କୁହାହେଇଥିଲା ତାହା ହିଁ ଦିଆହେଇଛି। ସେଇ ସୁବିଧା ଲୋକମାନଙ୍କୁ ଗ୍ୟାରେଣ୍ଟି କାର୍ଡ଼ରେ ଯାହା ଥିଲା ତାହା ଦିଆହେଇଛି। ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ରାହୁଲ ଗାନ୍ଧୀ ଦେଇଛନ୍ତି କେନ୍ଦ୍ର ତରଫରୁ, ରାହୁଲ ଗାନ୍ଧୀଙ୍କର ଅନୁମୋଦନ କ୍ରମେ ଓଡ଼ିଶା ତରଫରୁ ପ୍ରଦେଶ କଂଗ୍ରେସ କମିଟି ଯେଉଁ ଗ୍ୟାରେଣ୍ଟି ଦେଇଛି, ଏ ଗ୍ୟାରେଣ୍ଟିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଆଉ ବିଜେପି ଯେଉଁ ଗ୍ୟାରେଣ୍ଟି ବା ବିଜେପି ଯେଉଁ ନାରା ଦେଇଛି, 32 ଲକ୍ଷ ବେକାରୀ ଯୁବକ ବାହାରେ ଦାଦନ ଖଟୁଛନ୍ତି ଓଡ଼ିଶାରେ। ଏ ନରେନ୍ଦ୍ର ମୋଦିଙ୍କ ମନ ମାନେ ମୁଣ୍ଡକୁ ଆସୁନାହିଁ ସେ କଥା। ସୀମା ସୁରକ୍ଷା ସୁରକ୍ଷିତ ନୁହେଁ, ନରେନ୍ଦ୍ର ମୋଦି ଜାଣିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି ଜାଣିପାରୁନାହାନ୍ତି। ସେ ବାବଦରେ ଦେଲେନି, ଇସ୍ତହାର ଦେଲେନି, ଆମେ ସୀମା ସୁରକ୍ଷା କରିବୁ, ଆମେ ପ୍ରତି ଗରିବ ଲୋକମାନଙ୍କୁ ସହାୟତା ଦେବୁ। ଚାଉଳ ବଢ଼ାଇ ଦେବେ, ଚାଉଳ ସିଏ କରିଛନ୍ତି। ଚାଉଳ କାର୍ଡ଼ରେ ଲେଖା ହେଇଛି 2013 ମସିହା, 2013 ମସିହାରେ ଡକ୍ଟର ମନମୋହନ ସିଂ, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ ଏବଂ ପାର୍ଲାମେଣ୍ଟ ପାସ୍ କଲା ଏବଂ ସମ୍ବିଧାନରେ ଲେଖାଗଲା, ଯେଉଁ ପର୍ଯ୍ୟନ୍ତ ସମ୍ବିଧାନରେ ସିଏ ଲେଖା ରହିଛି, ସେ ଅନୁଚ୍ଛେଦଟି ରହିଛି, ସେ ପର୍ଯ୍ୟନ୍ତ ଗରିବ ଲୋକ ଚାଉଳ ପାଇବେ। 80 କୋଟି ଲୋକ ଚାଉଳ ପାଉଛନ୍ତି। ଅବଶିଷ୍ଟ ମୁଁ ଆପଣଙ୍କ ଭଳିଆ ଲୋକ ଚାଉଳ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ନୁହେଁ ସେମାନେ ଚାଉଳ ପାଉନାହାନ୍ତି, ଯେଉଁମାନଙ୍କ ପାଖରେ ଚାଉଳ ଅଛି। ଚାଉଳ ଇଏ କ'ଣ କହିବେ ଚାଉଳ ବିଷୟରେ? ଇଏ ବଢ଼େଇ ଦେବେ କ'ଣ? ଇଏ କ'ଣ ତମର ତମ ଯେଉଁ ଆମ ଅଞ୍ଚଳରେ କହନ୍ତି ତୁମ କୋଠିରେ ରଖି ଚାଉଳ ଲୋକକୁ ବାଣ୍ଟିଦେବ? ଚାଉଳ ଭାରତ ସରକାର, ଭାରତବର୍ଷରେ ଯେଉଁ ସରକାର, ସେ କିଭଳି ଭାବରେ ଦେବ, କିଭଳି ଭାବରେ ସେ ଚାଉଳ ଆସିବ, କେମିତି ଚାଉଳ ଆସିବ, କାହାକୁ ଦିଆଯିବ, ସମ୍ବିଧାନରେ ଲେଖା ହେଇଛି। ସେଇ ଅନୁସାରେ ଚାଉଳ ଦିଆହେଉଛି। ଚାଉଳ ବଢ଼େଇ ଦିଆଗଲା, ଏକଥା କହିବାର ଅଧିକାର ଭାରତୀୟ ଜନତା ପାର୍ଟିର ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଠି।